ମୂରୁଖ ଲୋକ ମା, ମୋତେ ଯେମିତି କହିଥିଲେ ମୁଁ ସେମିତି ମୁହଁ ମାଡ଼ି ପଡ଼ି ରହିଲି ସିନା, ହେଲେ ଜମା ଆଖି ଖୋଲିଲି ନାହିଁ।
ହଁ ପରା, ଖାଲି କାନ ଶୁଣିବା କଥା। ମା ତ ଖାଲି ସପନରେ ଆଉଛନ୍ତି ଆଉ ଦର୍ଶନ କ'ଣ ଦଉଛନ୍ତି କି? ମୋର ସେ ଭାଗ୍ୟ କାଇଁ ବା।
ସକାଳ ହେବା ଆଗରୁ ଆମେ ଦି ଜଣ ଗାଧେଇ ପଡ଼ି ସେ ଗଛ ମୂଳକୁ ଗଲୁ। ସେଇଠି ମନ୍ଦାର ଫୁଲଟା ପଡ଼ିଥିଲା।
ମା କହିଥିଲେ ସଂକେତ ଜାଗା ଖୋଳିବାକୁ, ଆଉ ଯାହା ପାଇବ ସାଇତିକି ଆଣି ରଖିବ। ମୁଁ ଆହୁରି କହିଲି ସାଆନ୍ତାଣୀକୁ ଦେଖେଇବେନି? ଆଲୋ ଦେଖୁନୁ।
ହଁ, ଇଏ ଗୋଟେ କଥା। ଆଲୋ ସାରି, ଇଲୋ, ଇଏ ତ କ'ଣ ସୁନା ଜଡ଼କୁ ଶଙ୍ଖା ସାଙ୍ଗକୁ ମୋହର। ଏ ବା, ଏଟା ଦେବପୁରର ମୋହର ଭଳି ଲାଗୁଛି। ଆଉ ମରତରେ ଏ ମୋହର ମିଳେନି। ତୁ କେତେ ପୁଣ୍ୟ କଲୁଣି କହିଲୁ ମା।
ମା, ଆମର ଏ ମୋହରଟା କ'ଣ ହବ? ତମେ ପଛେ ଏ ମୋହରଟା ରଖିଦିଅ, ମୁଁ ଏଇ ଶଙ୍ଖା ସିନ୍ଦୁର ରଖିଦେବି।
ଇଏ ଶଙ୍ଖା ସିନ୍ଦୁର କଥା କ'ଣ ମା କହିଛନ୍ତି?
ମା କହିଛନ୍ତି ତୋର 5 ପୁଅ ହବ, ତୋର ଶଙ୍ଖା ବଜର ହବ।
ଆରେ ବା, ଏ ତମର ତ ଗାଦି ମାଡ଼ିକି ବସିବା ସମୟ ଆସିଲା, ଆଉ ରାଜଭୋଗ କରିବ ଆଉ କ'ଣ।
ମା କହିଛନ୍ତି ତାଙ୍କ ପାଇଁ ମନ୍ଦିରଟା ତୋଳି ଦବା ପାଇଁ।
ଏଇ କଥାଟା ବି ମା କହିଲେ?
ହଁ ପରା।
ମୁଁ ସିନା ସେଇ ତନ୍ତ ନୁଣି ସୂତା ନଟେଇ କଥା ଜାଣିଛି, ହେଲେ ମନ୍ଦିର କେମିତି ତୋଳା ହବ ସେ କଥା ଆମେ କେମିତି ଜାଣିବୁ?
କାଇଁ ସାଆନ୍ତେ ନାହାନ୍ତି କି? ଯେ ମୁଁ କହିବି ଯେ ଇଏ ତ କ'ଣ ପଇସା ପତ୍ର ଖର୍ଚ୍ଚ ହେବା କଥା ଉଠିଲାଣି, ଆଉ ମୁଁ ଆଉ ସେସବୁରେ ପଶି ପାରିବିନି। ତମେ ଅଲଗା ଲୋକ ଦେଖ।
ନାଇଁ ଚମ୍ପା ସାଆନ୍ତାଣୀ, ତମେ ସେମିତି କୁହନି। ମା କହିଛନ୍ତି ସବୁ କିଛି ତମକୁ ପଚାରିକି କରିବା ପାଇଁ।
ହଁ, ଅବଶ୍ୟ ଠିକ କଥା। ସାଆନ୍ତେ ମୋ କଥାରୁ ପରତେ ଯିବେନି ଯେ ଇଏ ତ ପୁଣି ଠାକୁରାଣୀଙ୍କ କଥା ହେଲାଣି। ହଉ ଦେଖିଆ।
ହଁ ମା, ଟିକେ ସାଆନ୍ତଙ୍କୁ କୁହ।
ଯେ କହିବି ଯେ ମନ୍ଦିର ତୋଳିବାଟା ଯାଇତାଇ କାମ ନୁହଁ, ବୁଝିଲୁ? 5 ଟଙ୍କା 10 ଟଙ୍କା ଖର୍ଚ୍ଚ ହବାର ନାହିଁ, ହଜାର ହଜାର ଟଙ୍କା ଖର୍ଚ୍ଚ ହବ।
ମା ମତେ କାହିଁକି ଅଡ଼ୁଆରେ ପକେଇଲେ କେଜାଣି? ମୁଁ ସାରିଆ ନେତ ଭଲ କି ସଂସାର ଭଲ? ତମେ ସେ ମୋହରଟା ସାଆନ୍ତାକୁ ଦେଇଦିଅ, ଆମର ନାଁ ଦରକାର ନାହିଁ, ମନ୍ଦିର ତୋଳା ହେଲେ ଗଲା।
ଏ ବାଇଆଟା ଭଳିଆ କଥା କହୁଛୁ କିରେ? ପୁରୀ ମନ୍ଦିର ତିଆରି କରିକି ଇନ୍ଦ୍ରଦ୍ୟୁମ୍ନ କେତେ ନାଁ କଲେ। ତମେ ଦି ଜଣ ହେଲେ ମନ୍ଦିର କଲେ, ମୁଁ ସେ ମନ୍ଦିର ନାଁ ଦେଖିଦେବି ଭଗି ସାରି ମନ୍ଦିର, ନହେଲେ ସାରି ଭଗି ମନ୍ଦିର। କେତେ ବଢିଆ ଶୁଭୁଛି କହିଲ?
ମା ଗୋ, ସତେ କ'ଣ ଆମେ କ'ଣ ଏତେ ବଡ଼ କାମ କରିପାରିବୁ? ମାଲୋ, କାହିଁକି ଯେ ଆମ ପରୀକ୍ଷା ନଉଛୁ?
ହଉ ଛାଡ଼ ମା, ଛାଡ଼। ହେଇ ସାଆନ୍ତେ ଆଇଲେଣି। ଆସ ଆସ ଆସ। ଏ ମୁଣ୍ଡିଆ ମାରିଲେଣି ପରା।
ହଁ, ହେଲା ହେଲା, ହେଇଛି ହେଇଛି।
ସାଆନ୍ତଙ୍କୁ ମନ କଥା ଜଣା, କାରି ଦୁଃଖ ସେ ସହିପାରନ୍ତିନି। ଆଉ ତମେ ଦି ଜଣ ତ ଆମ ନିଜ ଲୋକ। ବସ ବସ ବସ।
ହଲୋ, ଆଙ୍କ କଥା ପା ଗାଁରେ ହୁଳୁସ୍ଥୁଲୁ।
ହେ, ତମେ ଜାଣିଛ ତାହେଲେ?
ମଲା, କାଲି ରାତିରେ ପରା ମା ବିଜେ କରିଥିଲେ, ବାଘ ପଞ୍ଝା ମାରି ମାରିକି ହେ ବଡ଼ ଗାତ ଗୋଟେ କରିଛି।
ହଁ ଲୋ ମା, ମା ବିଜେ କରିଥିବା କଥା ଚେମି ବୋଉ ଦେଖେଇ କହୁଥିଲା।
ଭାଗ୍ୟ ଭାଗ୍ୟ ରେ ତ ଭାଗ୍ୟ। ହଁ, ସାରିଆ ପୁଣ୍ୟରୁ ମାଙ୍କ ଦର୍ଶନ କଲୁ।
ସାଆନ୍ତେ, ମୁଁ ତ ଘୋର ପାପୀ ଲୋକ। ମା ଆଇଥିଲେ, ହେଲେ ମୁଁ କୋଉ ଖାଲି ଆଖିରେ ଦେଖିପାରିଲି ଯେ?
ଆରେ ଆଶୀର୍ବାଦ ତ ପାଇଲୁ, ସେଇଟା ଗୋଟେ କଣ କମ କଥା? ଏବେ ଯୋଉ କାମ ପାଇଁ ଆଇଛୁ ସେଟା କହୁନୁ।
ସୁଖ ଦୁଃଖରେ ଦି ଓଳି ଦିମୁଠା ଖାଇବାକୁ ପାଉଛୁ ସାନ୍ତେ। ମା ଆମକୁ ଏତେ ଆଶା ଦଉଛନ୍ତି କାହିଁକି କେଜାଣି?
ଆମର ଧନ ସମ୍ପତ୍ତି କ'ଣ ହବ ଯେ?
ମାଙ୍କ ପାଖରେ ପୁଅଟିଏ ପାଇଁ ଅଧିଆ ପଡ଼ିଥିଲେ, ହେଲେ
ମା କହିଲେ ମନ୍ଦିର ତୋଳ। ରାଜା ଖୁସି ହେଇକି ଗରିବକୁ ହାତୀ ଦାନ କଲା ଭଳିଆ କଥାଟିଏ ସାଆନ୍ତେ। ଶେଷକୁ ଚାଳ ଛପର ଖଣ୍ଡକେ ବି ଗଲା।
କିରେ, ମାଙ୍କ ଉପରେ ଭରସା ରଖ। ହଁ, ମା କହିଛନ୍ତି ଯେତେବେଳେ ମନ୍ଦିର ତୋଳାଟା କଣ ଏକା ତୋ କାମ? ସେଥିପାଇଁ ସାଆନ୍ତେ ଅଛନ୍ତି, ଗାଁର ଅନ୍ୟ ଲୋକ ଅଛନ୍ତି, ଖଣ୍ଡ ମଣ୍ଡଳରେ ବହୁତ ଲୋକ ଅଛନ୍ତି। ତୁ ଦେଖିବୁ, ତୁ ଜାଣିବା ଆଗରୁ ମନ୍ଦିର ତୋଳା ହେଇସାରିଥିବ।
ସେଇ ମା ଜାଣନ୍ତି ତାଙ୍କ ଇଚ୍ଛା କ'ଣ।
କିଲୋ, ତତେ ପରା ସୁନା ଅସରପି ଦେଇଛନ୍ତି, କହିଛନ୍ତି କାମ କଲେ ଆହୁରି ଅସରପି ଅଜାଡ଼ି ପକେଇବେ।
ତୋ ଇଚ୍ଛାଟା କ'ଣ ଏବେ କହ।
ମନ୍ଦିର ତୋଳିବା କ'ଣ ଛୋଟ କାମ ହେଇଛି ସାଆନ୍ତେ? ବାପ ଦି ବଖରା ତୋଳି ଦେଇଥିଲା ବୋଲି ଦି ପ୍ରାଣୀ ମୁଣ୍ଡ ଗୁଞ୍ଜିଥିଲୁ।
ଠାକୁରାଣୀ ତତେ ସ୍ୱପ୍ନେଇଛନ୍ତି। ହଁ, ତ କରିବୁ କି ନ କରିବୁ ସେଇଟା ତୋ ଉପର କଥା। ନାଇଁ କରିଦେବୁ, ନାଇଁ କରିଦେବୁ। ହଁ, ଆରେ ବାବୁ, ମୋ କାମ ମତେ ବୁକଉଛି, ମୁଁ ଏଗୁଡ଼ା କେତେବେଳେ କରିବି? ଓ ହଁ।
ତମେ ଏମିତି କହିଲେ ହବ? ହଁ, ପିଲା ଦିଟାଙ୍କୁ ମୁଁ କେତେ ଭରସା କରି ବସେଇ ରଖିଛି, ଆଉ ତମେ ଗୋଟେ କିଛି କରିବ ନା।
ନାଇଁ ନାଇଁ, ଇଏ ସବୁ ମାଳିକି ଛେଳି ଅଡୁଆ କାମ, ପଇସା ପତ୍ର ଖରଚର କଥା। ତା ଛଡ଼ା ଇଏ ଗାଁରେ କ'ଣ ଲୋକ ଅଭାବ ଅଛନ୍ତି କହିବାକୁ? ମଙ୍ଗରାଜ ଖାଇଗଲା। ନାଇଁ ରେ ବାବୁ, ତୁ ଯା ଆଉ ଗୋଟେ କୋଉଠି ଦେଖେ, ହବ ନାହିଁ ତ।
ସାଆନ୍ତେ, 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 ତମେ ନ ରଖିଲେ ଆମେ କୁଆଡ଼େ ଯିବୁ?
ଶାନ୍ତି, ତମ ଛଡ଼ା ସାହା ଭରସା କିଏ ଅଛି? ରଖିଲେ ରଖିବ ତମେ, ମାରିଲେ ମାରିବ ତମେ। ସାନ୍ତେ।
ଛୁଆ ଦିଟା କି ବିକଳିଆ ହଉଛନ୍ତି ଦେଖିଲ। ହଁ, ତମେ ଏତେ ଲୋକଙ୍କ କାମ କରୁଛ ମୋଫତିଆରେ, ଏଠି ତ ଧନ ମିଳିବ।
ନାଇଁ ନାଇଁ, ସବୁ ବାର ଝିନଝିଟିଆ କାମ, ତୁ ବୁଝିପାରିବୁ ନାହିଁ, ପସ ନାହିଁ।
ରଜାକୁ ଖଜା ଅପୂର୍ବ ହଉଛି ଆଉ। ହେଇଟି ତମ ପାଇଁ ଏଇଟା କି କାମ କହିଲ? ଆଉ ତମେ ହଁ କୁହ, ହଁ କୁହ, ତମକୁ ମୋ ରାଣ।
ଓ ହଉ ହଉ ହଉ, ଉଠ ଉଠ, ଉଠ। ହଁ, ତୁ କହିଲୁଣି, ପୁଅଟା ବୋହୂକୁ ଧରି ଆସି କେତେକିରି କହିଲାଣି, ଠାକୁରାଣୀ ବି ସ୍ୱପ୍ନେଇଲେଣି, କ'ଣ କରିବ ମଣିଷ? ହଉ, ଯାହା କରିବି ଆଉ କ'ଣ ଆଉ। ଆଚ୍ଛା, ଇଏ କେତେବେଳୁ ଆଇଲେଣି, ତାଙ୍କ ଖାଇବା ପିଇବା କଥା ବୁଝୁ।
ଆମେ ଖାଇଛୁ ସାନ୍ତେ। ଆମ ନେତକୁ ଘରେ ଏକୁଟିଆ ଛାଡ଼ିକି ଆଇଛୁ। ଡେରି ହେଲାଣି ସାନ୍ତେ।
ଆଚ୍ଛା ହଉ, ସେ ମନ୍ଦିର ନକ୍ସା, ମିସ୍ତ୍ରୀ ଆଉ କ'ଣ କ'ଣ ସବୁ ଲାଗିବ ତାର ହିସାବ ପତ୍ର ମୁଁ ଗୋଟେ କରୁଛି। ହଁ, ତମେ ସବୁ ଟଙ୍କା ପଇସା ଯୋଗାଡ଼ କର। ଆଉ କ'ଣ କରିବା, ଇଏ ବଡ଼ ଧର୍ମ ସଙ୍କଟର କଥା ମାଲୋ। ଯାଉଛି। ହଁ, ହଉ ହଉ, ହେଲା ହେଲା, ମା ମଙ୍ଗଳା ମଙ୍ଗଳ କର।
ମା, ସାଆନ୍ତେ।
ଏତେ ସକାଳୁ କୁଆଡ଼େ ଯିବାକୁ ବାହାରିଲେଣି ନା କ'ଣ?
କେଜାଣି।
କୁଆଡ଼େ ବାହାରିଲଣି କି?
ତମକୁ ପଚାରିନି ପୁରା।
କୋଉ କାଳେ ପଚାରିଥିଲ ନା ଆଜି ପଚାରିଥାନ୍ତ?
ଗୋଟେ ଅଗଟାକୁ ମୋଡ଼ିଦେବାଟା ତମର ଗୋଟେ ପୁରୁଣା ଅଭ୍ୟାସ ନାଇଁ କି? କ'ଣ କହୁଛ?
ଗୁମାସ୍ତା ବାଇଧର ମହାନ୍ତି ତମକୁ ଖୋଜିକି 2 ଥର ଫେରିଗଲାଣି।
କାହିଁ ଅପେକ୍ଷା କରିକି ବସି ପାରିଲା ନାହିଁ? ହଁ, ସେ ମତେ ଅପେକ୍ଷା କରିବ ନା ମୁଁ ତାକୁ ଅପେକ୍ଷା କରିବି? ଆଜ୍ଞା ମହାଶୟଙ୍କୁ।
ସିଏ ପରା କ'ଣ କରଜ ଅସୁଲ କରିବାରେ ଗାଁ ଗାଁ ହିଁ ବୁଲୁଛି।
କଚେରୀକୁ ଆସିବାକୁ ତ ଫୁର୍ସତ ନାହିଁ। ଆଉ ଶଳା ଗୁମାସ୍ତା ତ ନୁହଁ, ଗୋଟେ ଯେମିତି ନବାବ ଖାଲି। କ'ଣ କହୁଥିଲା?
ଶୁକ୍ରବାର ଦିନ କ'ଣ ଦେଢ଼ି ଅମାର ଖୋଲା ହବ, ସବୁ ଲୋକଙ୍କୁ ସିଏ ଖବର ଦେଇଦେଇଛି।
ଶୁକ୍ରବାର ଦିନ ତ ଖୋଲା ହବ, ଏବେଠୁ କାହିଁ ରାତି ଅନିଦ୍ରା?
ପୁରୁଣା ହିସାବ ବୁଝେଇ ନଦେଲେ ଲୋକମାନଙ୍କୁ କରଜ ନେବାକୁ ଅସୁବିଧା ହେବ ତ।
ତମେ ବୁଝେଇଦେଲ ନାହିଁ? ହଁ, କଡ଼ିକର ମୁଣ୍ଡ ନୁହଁ, ଟଙ୍କାକର କଥା। ଯାଉଛ କୁଆଡ଼େ? ହଁ, କହିବାକୁ ଆସିଥିଲା କହୁନା।
ଗୁମାସ୍ତା କହୁଥିଲେ।
ଗୁମାସ୍ତା କହୁଥିଲେ, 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 କ'ଣ କହୁଥିଲେ କହୁନା?
ଗଲାସନ ତ ଭଲ ଅମଳ ହେଇନାହିଁ।
ପାଗ ପାଳକର କଥା, ସେଇଟା କ'ଣ କାହା ହାତରେ ଅଛି? କେତେବେଳେ ପାଳକ ହବ ନ ହବ। ଯେ ତମେ ଘର ଭିତରେ ଥାଇ ଏସବୁ ଖବର କେମିତି ପାଉଛ?
ଗୁମାସ୍ତା କହୁଥିଲେ ବୋଲି ମୁଁ ଶୁଣିଥିଲି।
ହଁ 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 ହଁ, ମୁଁ ଭାବିଲି ତମେ ବୋଧେ ପଦାକୁ ବାହାରିବା ପାଇଁ ସଜିଲ ହଉଛ। ଏଥର କଚେରୀ ଖବର ବୁଝିଅଛ ତମେ। ଆଇଲାଣି ସମୟ।
ମୋର କେତେକର ମୁଣ୍ଡ ମତେ ଜଣାଅଛି। ମୁଁ ତ ଏଠିକି ଆସିଥିଲି ତମକୁ ଗୋଟେ ଗୁହାରି କରିବାକୁ।
ଗୁହାରି କରିବାକୁ? ଏ ମୁଁ କଣ ଠାକୁର ଦେବତା ହେଇଛି ଗୁହାରି କରୁଛ ମତେ?
ଗରିବ ଗୁରୁବା ତ ତମକୁ ଠାକୁର ବୋଲି ମାନନ୍ତି।
କହିଛି ତାଙ୍କୁ, ସିଏ ତାଙ୍କର କହନ୍ତି ମାନନ୍ତି। ମୁଁ ତାଙ୍କୁ କହିଛି, ରେ ବାବୁ, ମତେ ସବୁ ଦେଖିଲେ ମାନେ କହିବ ଠାକୁରେ ନମସ୍କାର।
ଏଇ ସନ ଚତୁର୍ମାସ୍ୟାରେ ଗରିବ ଗୁରୁବାଙ୍କର ଚଳିବାରେ ଟାଣଟୁଣ।
ହଁ, ସେ କରଜ ଆମର ତ ଖୋଲା ହବ, ଧାନ ନେବେ ଆସିକି, ଆଉ ପୁଣି କ'ଣ?
ମୁଁ କ'ଣ କହୁଥିଲି କି?
କ'ଣ କହୁଥିଲ?
ଏଇ ସନ ତ ଆମର ଭଲ ଅମଳ ହେଇଛି।
ସେ ଖବର ବି ପହଞ୍ଚିଗଲାଣି। ଆଉ ତାହେଲେ
ମୂଳେ ମୂଳେ କରଜଟା ଅସୁଲ କରିଦେଇ କଳନ୍ତରଟା ମାଫ କରିଦେଲେ ଆମର ଲାଭ ନହେଲା ନାହିଁ, ଲୋକସାନ ବି ହବ ନାହିଁ।
ହଁ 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 ହଁ, ଗୁହାରି ନା ଆଦେଶ?
କାଇଁ, ତମେ କଣ ସାଆନ୍ତାଣୀଙ୍କ ଆଦେଶଟା ବୁଝିପାରୁନ? ଏଇନା ଦେଢି ଅମାରଟାକୁ ଖଇରାତ ଅମାର କରିଦିଅ, ଯାହାର ଇଚ୍ଛା ସେ ବୋହି ନବ, ବୁଝିଲ? ହେଇ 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 ହେଇ, ରୁହ ରୁହ ରୁହ। ତମେ କଣ କଥାଟା ଅଧା ଶୁଣି ପଳେଇଲ? ହଁ, ଉପଦେଶ ଦବା ବହୁତ ସହଜ, କେତେ ଧାନରୁ କେତେ ଚାଉଳ ହୁଏ ସେ ବିଷୟ କିଛି ବୁଝିଛ ନା? ତମକୁ ପଚାରିଲେ ତମେ ତ କହିବ ମୁଁ ତ ମଠରେ ଖାଉଛି। ଆଉ ପାଲ।
କଣ କହିଲ, କଣ କହିଲ, କଣ କହିଲ? ସିଏ ଯଦି କହିବାର ଥାନ୍ତା ତମେ ଘରେ ହୁକୁମତି କରିଥାନ୍ତା କେମିତି? ତମକୁ ଧର୍ମ ସହିବଟି?
ମୁକୁନ୍ଦା,
ସାଆନ୍ତାଣୀ ଦିନେ ହେଲେ ମତେ ନାଁ ଧରି ଡାକନ୍ତିନି। ମା ଛୋଟ ଛୁଆଟାକୁ ଏଇ ହାତରେ ମୁଁ କୋଳେଇ କାଖେଇ ମଣିଷ କରିଛି। ହେଲେ ତମେ ଆଜି ମୋ ନାଁ ଧରି ଡାକିଦେଲ। ମୁଁ କହିଦେଉଛି, ଯଦି ମୋ ଝିଅ ଆଖିରୁ କିଏ ଲୁହ ବୋହିବାକୁ ଚେଷ୍ଟା କରେ, ତାହେଲେ ଠାକୁରେ ତା ଆଖିରୁ ରକ୍ତର ଲୁହ ବୋହିଦେବେ।
ମୁକୁନ୍ଦା,